ମୋ ଭାଇ, ମୋ ଭାଇ ସିଏ। ମୋ ଭାଇ। ଯୋଉଥିପାଇଁ ମୁଁ ଚୁପ୍ ଥିଲି, ସେଇଟା ତ ଆଜି ଧରା ପଡ଼ିଗଲା। ଆଉ ଚୁପ୍ ରହିବି କାହିଁକି? ସେଇ ତୋ ସ୍ୱାମୀର ହତ୍ୟାକାରୀ, ଯାହାକୁ ତୁ ମୋ ଭାଇ ବୋଲି କହୁଛୁ, ସେଇ ମତେ ବଳାତ୍କାର କରେଇଛି। ଏଇ ଫଟୋ ଲୋକମାନଙ୍କୁ ଲଗେଇ ଏଇ ଫଟୋ ସେ ଉଠେଇଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତାକୁ।
ନାଇଁ ଜ୍ୟୋତି, ଆରେ ତୁ ତାକୁ ମାରେନା।
ତମେ କଣ ଭାବୁଛ, ଏମିତି ଅଭିନୟ କଲେ ମୁଁ ତମକୁ ବିଶ୍ୱାସ କରିବି ଆଉ ତମ ମା କିନ୍ତୁ ବିଶ୍ୱାସ କରିବେ?
ଦେଖ, ମୁଁ ଅଭିନୟ କରୁନି, ଅଭିନୟ କରୁନି। ମୁଁ ଯାହା କହୁଛି ସବୁ ସତ କଥା କହୁଛି। ମତେ ତମମାନେ ବିଶ୍ୱାସ କର, ମୁଁ ଅଭିନୟ କରୁନି।
କାଇଁ, ଏ ସତ ଆଗରୁ କହୁନଥିଲ?
ମୋ ମା ପାଇଁ ସେମାନେ ମତେ ଧମକ ଦେଇଥିଲେ, ସତ କଥାଟା କହିଲେ ମୋ ଲଙ୍ଗଳା ଭିଡିଓ ମୋ ମା ପାଖକୁ ପଠେଇଦେବେ, ହାର୍ଟ ରୋଗୀଟା। ଏସବୁ କଥା ଶୁଣି ସାରିଲା ପରେ ସିଏ ମରିଯିବ ବୋଲି ମୁଁ କାହାକୁ କିଛି କହିନଥିଲି। ମୁଁ ଚୁପ୍ ଥିଲି। ମତେ ବିଶ୍ୱାସ କର ତମମାନେ, ମୁଁ ଯାହା କହୁଛି ସବୁ ସତ କହୁଛି। ଟିକେ ବିଶ୍ୱାସ କର ତମମାନେ, ମୁଁ ସତ କହୁଛି।
କାହ୍ନା, ଏ କାହ୍ନା, ଆରେ ତୋ ଭଉଣୀ ଯାହା ସବୁ କହିଗଲା, ସେସବୁ କଥା କଣ?
ମିଛ। ମୁଁ କହୁଛି ମିଛ କହିଲା ଏଇଟା। ଗୋଟେ ଚରିତ୍ରହୀନ ବେଶ୍ୟା ନିଜକୁ ବଞ୍ଚିବା ପାଇଁ ଏଇଟା ତାର ଗୋଟେ ମିଛ ବାହାନା। ମୁଁ ଠିକ କହିଲି ନା କାହ୍ନା?
ନା, ହଁ।
ଦେଖିଲେ ତ ଆଜ୍ଞା, ଯିଏ ଯେତେ ଯାହା କହିଲେ ବି ମୁଁ ଜାଣିଛି କାହ୍ନା କଣ। ପିଲାଦିନ ଆମେ ଗୋଟେ ଆଶ୍ରମରେ ପଢିଛୁ, ଗାନ୍ଧୀଙ୍କ କଥା ଶୁଣିଛୁ ଆଉ ସାଙ୍ଗ ହେଇ ଗାଇଛୁ।
ରଘୁପତି ରାଘବ ରାଜା ରାମ।
ହଁ, ଏଇ ଗୀତଟା। ଏ କାହ୍ନା, ଗା, ଆରେ ଗା।
ପତିତ ପାବନ ସୀତାରାମ।
ଗୋପାଳ ଦାସକୁ କିଏ ମାରିଛି?
ତୁ ମତେ କଣ ପଚାରିଲୁ?
ନା, ତୁ ଗା, ବଡ ପାଟିରେ ଗା।
ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ।
ସେଇ ଭଗବାନଙ୍କ ନାଁ ନେଇ ଶପଥ କରି କହ, ଗୋପାଳ ଦାସକୁ କିଏ ମାରିଛି?
ଏଇ କହ୍ନେଇ ଦାସ।
ଜ୍ୟୋତିର ବର୍ବାଦ ପାଇଁ ଦାୟୀ କିଏ?
ଏଇ କହ୍ନେଇ ଦାସ।
ଯାହା କହିଲୁ ସବୁ ଆଉ ଥରେ କହ।
ମୋରି ପାଇଁ ମୋ ବାପା ମଲେ, ମୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଲା, ମୋରି ପାଇଁ ମୋ ମା ବିଧବା ହେଲା, ମୋ ଭଉଣୀ ବେଶ୍ୟା ହେଇଗଲା। ମୋ ପାପର ଫଳ ମୁଁ ବି ପାଇସାରିଛି। ମୋ ସ୍ତ୍ରୀ ପର ପୁରୁଷ ଦ୍ୱାରା ଧର୍ଷିତା। ମୁଁ ଜାଣିଛି ତା ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ଖୁବ୍ ଶୀଘ୍ର ମୋବାଇଲରେ ଘୁରି ବୁଲିବ। ପୁଅ ହୋଇ ବାପାକୁ ମାରିଲି, ମୋ ପୁଅ ମତେ ଛାଡ଼ି ଚାଲିଗଲା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଶୁଣିଲ ତ, ଶୁଣିଲୁ ତ ବିପ୍ଳବ, ଶୁଣିଲୁ ତ ମା, ତୁ ଏଇଟାକୁ ପୁଅ ବୋଲି କହୁଥିଲୁ, ଆଉ କହିପାରିବୁ? ଦୁନିଆ ଆଗରେ କହିପାରିବୁ ତୁ ଆକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲୁ ବୋଲି? କହିପାରିବୁ ତୁ ଆର ମା ବୋଲି? ଇଏ ତୋ ପୁଅ ବୋଲି ତୁ କହିପାରିବୁ? ମା, ଏ ମା, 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 ଏ ମା। ଏ ବିପ୍ଳବ, ମୋ ମା କୋଉଠି ହେଲା? ସେ କିଛି କହୁନି କାହିଁକି?
ଯଦି ତମ ମା ଆଉ ଦୁନିଆରେ ନାହାନ୍ତି।
ମୋ ମାକୁ ତ ଛୁଇଁ ପାରିବୁନି।
ଜ୍ୟୋତି।
ଛୁଇଁ ପାରିବୁନି ମୋ ମାକୁ।
ଜ୍ୟୋତି, ମୋ ମା ସିଏ।
ଜିଇଥିଲା ବେଳେ ତ ଲୁହ ଦେଲୁ, ବଞ୍ଚିଗଲା ପରେ ତାକୁ କଣ, ତାକୁ ଏମିତି ଛୁଇଁ ନରକକୁ ପଠେଇବୁ?
ଏ ଜ୍ୟୋତି, ତୁ ମୋ
ସ୍ୱାମୀ ମରିଥିଲା ସହିଥିଲା, ଝିଅର ଇଜ୍ଜତ ଚାହିଁଥିଲା ସହିଥିଲା। ଯେତେବେଳେ ଜାଣିଲା ତା ପୁଅ ଏସବୁ କାମ କରିଛି, ଛାତି ଫାଟିଗଲା, ମରିଗଲା ମୋ ମା।
ଜ୍ୟୋତି, ଏ କାହ୍ନା ଦାସ ତମ ଭାଇ, ଏ କଥା ତୁମେ ଆଗରୁ ଜାଣିଥିଲ?
ଜାଣିଥିଲି, ଆଗରୁ ଜାଣିଥିଲି। ମା ସବୁବେଳେ କାହ୍ନା କାହ୍ନା ହୁଏ, ସବୁଦିନ ରାତିରେ ଡାଏରୀ ଖୋଲି କଣ ଗୋଟେ ଦେଖେ। ଦିନେ ମୋ ମାକୁ ଲୁଚେଇ ଡାଏରୀ ଖୋଲି ଦେଖେ ତ ଏ କାହ୍ନା ଦାସର ଫଟୋ ଥିଲା। ସେଇଦିନ ଜାଣିଲି, ସେଇଦିନ ଜାଣିଲି ଇଏ ମୋ ଭାଇ। ଯୋଉଦିନ ବାପାଙ୍କ ଆଶ୍ରମରୁ ବାପାଙ୍କ ମୁହଁରୁ ଶୁଣିଲି, ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲି, ମୋ ମା ଏକଥା ଶୁଣି ସାରିଲା ପରେ ମରିଯିବ ବୋଲି। ମୁଁ ସେଇଥିପାଇଁ ଚୁପ୍ ଥିଲି, କାହାକୁ କିଛି କହୁନଥିଲି। ଦେଖିଲ ତ, ଯେତେବେଳେ ଜାଣିଲା ତା ସୁହାଗ ଛଡ଼େଇଛି ତାରି ପୁଅ, ତା ଝିଅକୁ ବଳାତ୍କାର କରେଇଛି ତାରି ପୁଅ, ମରିଗଲା ମୋ ମା। ସବୁଦିନ ପାଇଁ ମତେ ଛାଡ଼ି ଦେଇକି ଚାଲିଗଲା। ମୋର ଆଉ କେହି ନାହାନ୍ତି। କିଏ ଏଇ ଶୈତାନ ପାଇଁ ମୋ ବାପା ମଲେ, ମୁଁ ବଳାତ୍କାରର ଶିକାର ହେଲି, ଶେଷରେ ମୋ ମାଟା ବି ମତେ ଛାଡ଼ି ଦେଇ ଚାଲିଗଲା।
ମତେ ବିଶ୍ୱାସ କର, ମୁଁ ଜାଣିଶୁଣି କିଛି କରିନି, କିଛି ଜାଣିଶୁଣି କରିନି, ସବୁ ଅଜାଣତରେ କରିଦେଇଛି। ତୁ କହିଲୁ, କୋଉ ପୁଅ କଣ ଜାଣିଶୁଣି ଏମିତି କାମ କରିପାରିବ? କୋଉ ଭାଇ କଣ ଏ କାମ କରିପାରିବ? ମୁଁ ଅଜାଣତରେ ମୁଁ ଭୁଲ କରିଛି। ସେଥିପାଇଁ ତୁ ଯାହା ଦଣ୍ଡ ଦବୁ ମୁଁ ସବୁ ମଥା ପାତି ସହିନେବି, ହେଲେ ମୋ ମାକୁ ମତେ ଟିକେ ଦେ। ମୋ ମାକୁ ନେଇ ମୁଁ ମଶାଣିକି ଯିବି।
ମଶାଣିକୁ ଯିବୁ ରେ ଶୈତାନ, ମଶାଣିକୁ ଯିବୁ, ମରିବୁ ତୁ, ଏବେ ମରିବୁ ଆଉ ଏଇଠି ମରିବୁ।
ଯଦି ମୁଁ ଯଦି
ମରିବୁ ତୁ।
ଏ କାହ୍ନା ଦାସ, ତୋରି ପାଇଁ ମୁଁ ଅନେକ ନିର୍ଯାତନା ସହିଛି, ପୋଲିସ ହାତରୁ ଅନେକ ମାର ଖାଇଛି, ପିଠା ଗୋଇଠା ଚାପୁଡ଼ା ସବୁ ଖାଇଛି। ମୋ ହୃଦୟ କାନ୍ଦୁଛି, ଏବେ ତୋ ଅନ୍ତର କାନ୍ଦିବ। ମୁଁ ତତେ ଛାଡ଼ିବିନି କାହ୍ନା ଦାସ, ମୁଁ ଆଜି ତତେ।
ଜୀବନ ନେଇଛୁ, ଜୀବନ ଦବୁ। ମଣିଷ ମାରିଛୁ, ମରଣକୁ ବରଣ କରିବୁ ରେ ଶୈତାନ।
ଦେଖ, ମତେ କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି ମତେ। କେମିତି କେମିତି ମାରୁଛନ୍ତି ଦେଖ।
ମତେ ମନା କରିଥିଲା ନା ମୋ ମାକୁ ଛୁଇଁବୁନି ବୋଲି? ଜିତିଲା ବେଳେ ତ ଲୋ ଦେଲୁ, ମଲା ବେଳେ ତାକୁ ଛୁଇଁ କଣ ନରକକୁ ପଠେଇବୁ?
ଜ୍ୟୋତି, ତୁ ସେମିତି କରନା। ସେମିତି ଛୁଇଁଲେ ମୋ ଛାତି ଫାଟି ଯାଉଛି।
ଫାଟି ଯାଉ ତୋ ଛାତି।
ଏସବୁ କଣ ହଉଛି? ତମର ମଣିଷ ନା ପଶୁ?
ଆମେ ପଶୁ। ଆମକୁ ମଣିଷରୁ ପଶୁ ସଜିଥିବା ମଣିଷକୁ ଆମେ ମଣିଷ ଜନ୍ମରୁ ମୁକ୍ତି ଦଉଛୁ।
ଏ ବିପ୍ଳବ, ଏ ରାକ୍ଷସର ଭାର ଧରିତ୍ରୀ ସହିପାରୁନି। ଯେତେ ଶୀଘ୍ର ପାରୁଛ ଏ ମାଟି ମାଟାକୁ ହାଲକା କରିଦିଅ। ମାର ତାକୁ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଇଏ ଗଣେଶ ଦାସ ଆପଣଙ୍କର କଣ ଭୁଲ କରିଛି? ଆପଣ ମତେ ବାଧା ବୋଲି କହୁଛନ୍ତି, ହେଲେ ମୁଁ କଣ ଭୁଲ କରିଛି ଆଜ୍ଞା? ମୁଁ ଇଏ କସ୍ତୁରୀଟା କଣ ଭୁଲ କରିଛି? ମୋ ସଖା ସୁଦ୍ଧା ଆପଣଙ୍କର କଣ ଭୁଲ କରିଛି? ସତ କହୁଛି ଆଜ୍ଞା, ଇଏ ଗଣେଶ ଦାସ ଯଦି ଆପଣ ମାନେ ମାରି ଦିଅନ୍ତି, ତାହେଲେ ଏତେ ବଡ ଦୁନିଆରେ ଏ କସ୍ତୁରୀଟା ବେସାହାରା ହେଇଯିବ। ମୁଁ ହାତ ଯୋଡୁଛି, ଆପଣ ମତେ ଟିକେ ଦୟା କରନ୍ତୁ ଆଜ୍ଞା, ମତେ ଟିକେ ଆପଣ ମାନେ ଦୟା କରନ୍ତୁ।
ଏମିତି ସ୍ୱାମୀର ସ୍ତ୍ରୀ ବିଧବା ହେଇଯିବା ଦରକାର, ମରିଯିବା ଦରକାର। ବିପ୍ଳବ, ଠିଆ ହେଇଛ କଣ? ମୋ ମାକୁ ଶବ ସଜେଇଥିବା ଲୋକଟାର ଶବ ମୋର ଦରକାର। ମାର ତାକୁ ତମେ।
ଏ ଶୁଣ।
ଆଉ ଆଉ ମାରୁନା, ମାରୁନା ତାକୁ। ଆସ ବିପ୍ଳବ, ମୋ ମାର ଶବ ଆଉ କେତେ ସମୟ ଏଇଠି ପଡ଼ି ରହିଥିବ? ମଶାଣିକି ନେଇଯିବା ଚାଲ। ଆସ, ଆସ ନେଇଯିବା।
ଜ୍ୟୋତି।
ଜ୍ୟୋତି ବୋଲି ଡାକିବୁନି ମତେ। ତୋ ପାଇଁ ଜ୍ୟୋତି ମରିସାରିଛି।
ଜ୍ୟୋତି,
ଡାକିବୁନି।
ମୋ କଥା ଟିକେ ଶୁଣୁ। ଏ ଜ୍ୟୋତି, ମତେ ଟିକେ ବୁଝ ଜ୍ୟୋତି। ବିପ୍ଳବ,